ବିଜେପୁର ନିର୍ବାଚନ ମଣ୍ଡଳୀ କୁଦେପାଲି ଗାଁରେ ଜୋରଦାର ଜମିଛି ପ୍ରଚାର। ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ମହେନ୍ଦ୍ର ସାହୁଙ୍କ ପାଖକୁ। ମହେନ୍ଦ୍ର, କିଭଳି ସେଠାରେ ନିର୍ବାଚନୀ ମାହୋଲ ଦେଖୁଛନ୍ତି, ପ୍ରଚାର କିଭଳି ରହିଛି ସେଠାରେ?
ସୁନିତା, ଆପଣ ଜାଣିଛନ୍ତି ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼ ସଂସଦୀୟ କ୍ଷେତ୍ରରେ ହେବ ସାଧାରଣ ନିର୍ବାଚନ। ଆସନ୍ତା 18 ତାରିଖ ଦିନରେ ସାଧାରଣ ନିର୍ବାଚନ ହେବ। ସେଥିପାଇଁ ହେଭିୱେଟ୍ ନେତାମାନଙ୍କର ପ୍ରଚାର ଜୋରସୋର ଚାଲିଛି। ଆମେ ଯଦି ସିଧାସଳଖ କହିବା ଯେ ଘରକୁ ଘର ପ୍ରାର୍ଥୀମାନେ ବୁଲୁଛନ୍ତି ଏବଂ ତାଙ୍କର ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟପଟେ ମୁଁ ମୋର ସହଯୋଗୀ ଭିଡ଼ିଓଗ୍ରାଫରଙ୍କୁ ଦେଖାଇବା ପାଇଁ କହିବି ଚିତ୍ର, ଗୋଟିଏ ପଟେ 1:40 ସମୟ ଏବଂ ଖରାର ପ୍ରବଳ ପ୍ରଚଣ୍ଡ ଖରା ସତ୍ତ୍ୱେ ମଧ୍ୟ ଲୋକମାନେ ଘରକୁ ଘର ବୁଲି ମଧ୍ୟ ପ୍ରଚାର କରୁଛନ୍ତି, ନେତାମାନଙ୍କ ସହିତ ପ୍ରଚାର କରୁଛନ୍ତି। ଆଉ ଯଦିଓ ଯେଉଁ ବିଜେପୁର ସାଧାରଣ ନିର୍ବାଚନ କଥା ଆମେ ଯଦି କହିବା, ଏଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳ ତରଫରୁ। ହିଞ୍ଜିଲି ପରେ ବିଜେପୁର ତାଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ହୋଇଛି ଏବଂ ଗାଇସିଲେଟ, ବରପାଲି ଓ ବିଜେପୁର ତିନି ଗୋଟି ବ୍ଲକକୁ ନେଇ ଗଠିତ ଏହି ବିଜେପୁର ନିର୍ବାଚନରେ ଘରକୁ ଘର ବୁଲୁଛନ୍ତି ସାଂସଦ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ଏବଂ ଆମେ ଅଛୁ ଏଇଟା ଗାଇସିଲେଟ ଗାଁରେ ଅଛୁ, ଆମ ସହିତ ଅଛନ୍ତି ଗ୍ରାମବାସୀମାନେ, ସେମାନେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ମଧ୍ୟ ଯେଉଁ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରଚାର କରୁଛନ୍ତି, କ'ଣ କହିବେ?
ଆମେ ବହୁତ ଖୁସି ଆଉ ଜାନ ଜୀବନ ଦେଇକରି ତାଙ୍କର ଲାଗି ଲଢ଼ୁଛୁ, ଘର ଘର ଯାଇକରି ଭୋଟ ଭିକ୍ଷା ମାଗୁଛୁ। ଆଉ ଉଭୟ MLA ଆଉ MP ଦୁଇ ଭୋଟ ଗୋଟେ ଶଙ୍ଖ ଚିହ୍ନା ଦିନ ଦୁଇ ଭୋଟ ପଡ଼ବା ବୋଲି ଆଶା ରଖିଛୁ। ଆଉ ବହୁତ ସଂଖ୍ୟାରେ ଭୋଟ ଜିତିକରି ଇନ ଜିତେଇକରି ଦେଖାବାର ଲାଗି ଚାହୁଁଛୁ। ଆଉ ଆମର ବହୁତ ଆଶା ବି ଅଛେ, ପାଣିର ସୁବିଧା କରବେ ବୋଲି ଆମେ ଭାବିଛୁ।
ନିଶ୍ଚିତ ରୂପରେ ଶୁଣୁଥିଲେ ଯେ ପ୍ରମୁଖ ସମସ୍ୟା ଅଛି ଗାଇସିଲେଟର ପାଣିଟେ, ନବୀନ ପଟ୍ଟନାୟକ ଏଠୁ ଜିତିଲେ ତାଙ୍କର ସ୍ୱପ୍ନ ସାକାର ହେବ ବୋଲି ମଧ୍ୟ ପ୍ରତିକ୍ରିୟା ଆସୁଛି। ଆପଣ କ'ଣ କହିବେ?
ଆପଣ ଜାଣିଛନ୍ତି ସାର୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି 4.5 କୋଟି ଓଡ଼ିଆ ମୋର ପରିବାର। ସେ ଦୃଷ୍ଟିରୁ ସେ ହେଉଛନ୍ତି ଆମର ପିତା ସଦୃଶ ଏବଂ ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ପାଇଁ ଏହି ନିର୍ବାଚନଟି ଗୋଟିଏ ଐତିହାସିକ ନିର୍ବାଚନ ହେବାକୁ ଯାଉଛି। ଆମ ପାଇଁ ଗର୍ବର ଗୌରବର ବିଷୟ। ଆମେ ଆମ ମନ ଭିତରେ ବି କହିବା ପାଇଁ ଭାଷା ନେଇ, ଆମେ ଏତେ ଆନନ୍ଦିତ, ଏତେ ଉଲ୍ଲସିତ।
ଆପଣ କ'ଣ କହିବେ ସାର୍? ଆପଣ ବି ପ୍ରଚାରରେ ଆସୁଛନ୍ତି, ଟାଣ ଖରା ହେଉଛି ଦେଖୁଛନ୍ତି, ତା ସତ୍ତ୍ୱେ 2:40 ସମୟରେ ଆପଣ ପ୍ରଚାରକୁ ବାହାରିଛନ୍ତି, କ'ଣ କହିବେ ୟାକୁ ନେଇ?
ବର୍ତ୍ତମାନ ଆପଣ ନିଜେ ବି ତ ବୁଲିକିରି ଦେଖୁଛନ୍ତି ଲୋକମାନଙ୍କ ଭିତରେ କେତେ ଉତ୍ସାହ ଅଛି, ଉଦ୍ଦୀପନା ମୁଖ୍ୟମନ୍ତ୍ରୀଙ୍କର ପାଇଁ। ଦିନ ରାତି ସବୁ କର୍ମୀ ଦଳ ମତ ନିର୍ବିଶେଷରେ ସମସ୍ତେ ଏକଦମ ଐତିହାସିକ ଗୋଟେ ନିର୍ବାଚନ ହେବ, ଦେଖିବେ କେତେ ସମର୍ଥନ ମିଳିବ ମୁଖ୍ୟମନ୍ତ୍ରୀଙ୍କୁ।
ମୁଖ୍ୟମନ୍ତ୍ରୀ ଯେହେତୁ ପ୍ରାର୍ଥୀ ହୋଇଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି, ସେଟା ବର୍ଣ୍ଣନା କରି ହେବନି ଏତେ। ପ୍ରସନ୍ନ ଆଚାର୍ଯ୍ୟ ପୁରୁଣା ଆମର MP ଅଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଯେହେତୁ ପ୍ରାର୍ଥୀ ହେଇଛନ୍ତି, ଆମେ ସେଟା ଆପଣ ବର୍ଣ୍ଣନା କରିପାରିବୁନି, ଏତେ ଖୁସି।
ଆପଣ କ'ଣ କହିବେ ଯେ ବିରୋଧୀ ଦଳର ଯେଉଁ ନେତାମାନେ ମଧ୍ୟ ଅଛନ୍ତି, ହିଞ୍ଜିଳି ପରେ ଆପଣଙ୍କର ବିଜେପୁରକୁ ପଳେଇ ଆସିଛନ୍ତି, ଭୟରେ ବୋଲି ପଳେଇ ଆସିଛନ୍ତି ବୋଲି ଗୋଟେ ଅଭିଯୋଗ ଆଣୁଛନ୍ତି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ନବୀନ ପଟ୍ଟନାୟକ କେବେ ଭୟ କରନ୍ତିନି, ସେ ବେଶୀ ଭାଷଣ ଦିଅନ୍ତିନି, ସେ କାମରେ କରି ଦେଖାନ୍ତି। ଆଉ ଭୟ କ'ଣ? ଭୟ ସେମାନେ ଭୟ କରୁଛନ୍ତି ବିଜେପି କଂଗ୍ରେସ, ସେମାନଙ୍କର ତାଟିଆ ଭୟ ହେଇଗଲାଣି। ଆଉ ସେମାନେ ଆଉ କିଛି ପ୍ରଚାର କରିବା ପାଇଁ ତାଙ୍କ ପାଖରେ ନାହିଁ। ଯେତେ ବିକାଶ କରିଛନ୍ତି ନବୀନ ପଟ୍ଟନାୟକ, ସେଥିପାଇଁ ସେମାନଙ୍କର ଆଉ କିଛି ଉପାୟ ନାହିଁ। ଆଉ ଖାଲି ବାହାନା କରୁଛନ୍ତି ଯେ ଏଟା ଛାଡ଼ିକିରି ପଲେଇଗଲେ, କିନ୍ତୁ ଅଲ୍ ଓଡ଼ିଶାରେ ବିପୁଳ ପରିମାଣରେ ବିଜେଡି ଜିତିବ। ଏବଂ
ଆପଣ କ'ଣ କହିବେ? ଆପଣ ଗାଇସିଲେଟକୁ 16 ତାରିଖରେ ପ୍ରଚାର ପାଇଁ ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି, ସେଥିପାଇଁ କ'ଣ କ'ଣ ଆପଣ ଯୋଜନା କରିଛନ୍ତି?
ଆମେ ବହୁତ ଖୁସି। ଏ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମରେ ଆମେ ବହୁତ ସଂଖ୍ୟାରେ ମହିଳା ଏଠି ଯୋଗ ଦେବୁ, ହଜାର ହଜାର ସଂଖ୍ୟାରେ, ଏବଂ ବିପୁଳ ସଂଖ୍ୟାରେ ଆମ ବିଧାୟକ ଏବଂ ଏମ୍ପିଙ୍କୁ ବିପୁଳରୁ ବିପୁଳ ସଂଖ୍ୟାରେ, ଯେନ୍ଟାକି ଓଡ଼ିଶାରେ ଫାଷ୍ଟ ହେବ, ସେପରି ଭୋଟ ଦେଇକରି ଆମେ ଜୟଯୁକ୍ତ କରିବୁ।
ଶୁଣୁଥିଲେ ସୁନିତା ଯେ ଆସନ୍ତା 16 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ବିଜେପୁର ଗସ୍ତରେ ଆସିବେ ଏବଂ ବରପାଲିଠାରେ ସାଧାରଣ ସଭା କଲା ପରେ ବିଜେପୁରକୁ ଆସିବେ। ବିଜେପୁରରୁ ସିଧାସଳଖ 12ଟା 15 ମିନିଟ୍ ସମୟରେ କଲଙ୍ଗାପାଲି ଗାଇସିଲେଟ ବ୍ଲକକୁ ପହଞ୍ଚିବେ ଏବଂ ସାଧାରଣ ଜନତାଙ୍କୁ ତାଙ୍କର ଭୋଟ ଭିକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ପ୍ରଚଣ୍ଡ ଖରା ସତ୍ତ୍ୱେ ମଧ୍ୟ ଲୋକମାନେ ସ୍ୱତଃପ୍ରତଃ ଭାବରେ ଆସୁଛନ୍ତି ଏବଂ ତାଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକ ଏବଂ ଯେଉଁ ଲୋକସଭା ସାଂସଦ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଏବଂ ଶୁଣିପାରୁଥିଲେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଯେ ଇଏ ହେଉଛି ଐତିହାସିକ ନିର୍ବାଚନ। ଏହି ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କୁ ବିଜୟୀ କରି ତାଙ୍କର ଯେଉଁ ବିଜେପୁର ନିର୍ବାଚନର ବିଧାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି ମଧ୍ୟ ଏହି ଲୋକମାନଙ୍କର, ଜନସାଧାରଣମାନଙ୍କର ପ୍ରତିକ୍ରିୟା ଆସୁଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର। ମହେନ୍ଦ୍ର ସାହୁ ଆମ ବରଗଡ଼ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ ବିଜେପୁର ଗାଇସିଲାଟ ବ୍ଲକରୁ କିଭଳି ସେଠାରେ ଲୋକଙ୍କ ପ୍ରତିକ୍ରିୟା ରହିଛି ଏବଂ ପ୍ରଚାର କିଭଳି ସେଠାରେ ଚାଲିଛି। ଯେହେତୁ ବରଗଡ଼ ଲୋକସଭା ଆସନ ଏବଂ ବିଜେପୁର ବିଧାନସଭା ଆସନ ପାଇଁ ଆସନ୍ତା 18 ତାରିଖରେ ଭୋଟ ଗ୍ରହଣ କରାଯିବ, ଦ୍ୱିତୀୟ ପର୍ଯ୍ୟାୟରେ ଏଠାରେ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ପ୍ରଚାର ପାଇଁ ଆଉ ମାତ୍ର 3 ଦିନ ବାକି ରହିଛି ଏବଂ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀ। କିଭଳି ସେଠାରେ ପ୍ରଚାର ରାଜନୀତି ଜମିଛି ଏବଂ ଲୋକଙ୍କ ପ୍ରତିକ୍ରିୟା ସେଠାରେ ନେଉଥିଲେ ଆମ ରିପୋର୍ଟର ମହେନ୍ଦ୍ର ସାହୁ।